17 ବର୍ଷର ଆତ୍ମନିର୍ବାସନ ପରେ ବାଂଲାଦେଶ ଫେରିଲେ ତାରିକ୍ ରେହମାନ। ବାଂଲାଦେଶ ଜାତୀୟତାବାଦୀ ପାର୍ଟି ବା ବିଏନପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଲାଗି ଢାକାରେ ସମବେତ ହୋଇଛନ୍ତି ଲକ୍ଷାଧିକ ସମର୍ଥକ। ବିଭିନ୍ନ କାରଣରୁ ସେ ପ୍ରାୟ 17 ବର୍ଷ ଧରି ଲଣ୍ଡନରେ ଆତ୍ମନିର୍ବାସିତ ଜୀବନ କଟାଉଥିଲେ। ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲେଦା ଜିଆଙ୍କ ପୁଅ। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଏନପି ଯୋଗ ଦେବାକୁ ଯାଉଥିବାରୁ କ୍ଷେତ୍ର ପ୍ରସ୍ତୁତ ଲାଗି ତାରିକ୍ ବାଂଲାଦେଶ ଫେରିଛନ୍ତି। ସେ ବିମାନ ବାଂଲାଦେଶ ଏୟାରଲାଇନ୍ସର ଏକ ବିମାନରେ ଲଣ୍ଡନରୁ ଫେରିଛନ୍ତି। ଭାରତ ସପକ୍ଷବାଦୀ ଆୱାମୀ ଲିଗ୍କୁ ବାଂଲାଦେଶ ସାଧାରଣ ନିର୍ବାଚନ ଲଢ଼ିବା ଲାଗି ବାରଣ କରାଯାଇଥିବା ବେଳେ ତାରିକଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ବେଶ ଗୁରୁତ୍ୱ ବହନ କରୁଛି। ସେପଟେ ତାରିକଙ୍କ ମା ବେଗମ ଖାଲେଦା ଜିଆ ବି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆସନ୍ତା ଫେବୃଆରୀ 12ରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ସେ ସ୍ୱଦେଶ ଫେରିଛନ୍ତି ଏବଂ ଆୱାମୀ ଲିଗ୍ ଶାସନ କାଳରେ ତାରିକଙ୍କ ବିରୋଧରେ ଆଇନଗତ ପ୍ରତିବନ୍ଧକ ଲାଗିଥିବାରୁ ସେ ଫେରିପାରୁନଥିଲେ। ବିଭିନ୍ନ ହାଇ ପ୍ରୋଫାଇଲ ମାମଲାରୁ ସେ ଖଲାସ ହେବା ପରେ ତାରିକ ଢାକା ଫେରିଛନ୍ତି। ତାରିକ ଆଜି ଯାଏ କୌଣସି ନିର୍ବାଚନ ଲଢ଼ି ନାହାନ୍ତି। 2008ରୁ ସେ ଲଣ୍ଡନରେ ରହି ଆସୁଥିଲେ। ସେବେଠାରୁ ସେ ଲଣ୍ଡନରୁ ବିଏନପିକୁ ପରିଚାଳନା କରୁଥିଲେ। 2001ରୁ 2006 ଯାଏ ବିଏନପିର ବିବାଦୀୟ ମୁଖ୍ୟ କାର୍ଯ୍ୟାଳୟ ଥିଲା ହାୱା ଭବନ। ସେହି ସମୟରେ ତାରିକ ଦଳର ସବୁ କଥା ବୁଝୁଥିଲେ। ତେବେ ହାୱା ଭବନ ଥିଲା ଅନେକ ଦୁର୍ନୀତି, ରାଜନୈତିକ ହିଂସାର ପ୍ରମୁଖ କେନ୍ଦ୍ର। ବିଶେଷ କରି ଦୀର୍ଘ 17 ବର୍ଷ ପରେ ବାଂଲାଦେଶକୁ ଫେରିଛନ୍ତି ତାରିକ୍ ରେହମାନ ଏବଂ ବିଏନପି ନେତା ତାରିକ୍ ରେହମାନ ଫେରିବାକୁ ନେଇ ସେମାନଙ୍କ ସମର୍ଥକମାନେ ବେଶ ଉତ୍ସାହିତ ଅଛନ୍ତି। ବାଂଲାଦେଶ ରାଜନୀତିରେ ଡାର୍କ ପ୍ରିନ୍ସ ଭାବେ ପରିଚିତ ତାରିକ୍ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲେଦା ଜିଆଙ୍କ ପୁଅ ଏବଂ ତାଙ୍କ ସହ ସ୍ୱଦେଶ ଫେରିଛନ୍ତି ତାଙ୍କ ପତ୍ନୀ ଡକ୍ଟର ଜୁବେଦା ରେହମାନ ଏବଂ ଝିଅ ବାରିଷ୍ଟର ଜଇମା। ପ୍ରାୟ 6314 ଦିନ ପରେ ସେ ସ୍ୱଦେଶ ଫେରିଛନ୍ତି। ମହମ୍ମଦ ୟୁନୁସଙ୍କ ଶାସନରେ ଆତଙ୍କୀ ଶକ୍ତି ବିଶେଷ ଭାବେ ପ୍ରୋତ୍ସାହିତ ହେଉଥିବା ବେଳେ ଭାରତ ବିରୋଧୀ ଜମାୟତ ଇ ଇସଲାମିକକୁ ରାଜନୀତିରେ ଏଣ୍ଟ୍ରି ଲାଗି ସୁଯୋଗ ଦିଆଯାଇଛି ଏବଂ ଏହି ସଂଗଠନକୁ ତତ୍କାଳୀନ ଶେଖ ହସିନା ସରକାର ନିଷିଦ୍ଧ କରିଥିଲେ। ବିଏନପି ସହ ଜମାୟତର ପୂର୍ବରୁ ସମ୍ପର୍କ ରହିଥିବା ବେଳେ ଏବେ ତାହା ଛିନ୍ନ ହୋଇଛି। ତେବେ ଢାକା ବିଶ୍ୱବିଦ୍ୟାଳୟ ନିର୍ବାଚନରେ ଏବେ ଜମାୟତର ବିପୁଳ ବିଜୟ ହୋଇଛି। ତାରିକ୍ ରେହମାନଙ୍କ ବିଏନପିକୁ ଭାରତ ଉଦାର ଏବଂ ଗଣତାନ୍ତ୍ରିକ ଶକ୍ତି ଭାବେ ବିବେଚନା କରୁଛି। ଆସନ୍ତା ନିର୍ବାଚନରେ ବିଏନପି ବି ବିଜୟୀ ଆଶା ରଖିଛି ଏବଂ ଭାରତ ଇଏ ଆଶା କରୁଛି ଭାରତ। ଏହା ସହ ଅନେକ ଆୱାମୀ ଲିଗ୍ କର୍ମୀଙ୍କୁ ବିଏନପି ନିଜ ଦଳରେ ସାମିଲ କରୁଥିବା ସୂଚନା ବି ମିଳିଛି। ତେଣେ ବିଏନପି ସହ ଭାରତ ସମ୍ପର୍କ ବୃଦ୍ଧି ଲାଗି ଯୋଜନା କରୁଥିବା ସୂଚନା ମିଳିଛି। ଗତ ଡିସେମ୍ବର 1ରେ ବେଗମ ଖାଲେଦା ଜିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତାବ୍ୟକ୍ତ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସେପଟେ ମହମ୍ମଦ ୟୁନୁସଙ୍କ କ୍ଷମତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାରିକ୍। ଗୋଟିଏ ପଟେ ଜମାୟତ ସହ ସମ୍ପର୍କ ଛିନ୍ନ, ଅନ୍ୟପଟେ ୟୁନୁସଙ୍କ ନୀତିକୁ ବିରୋଧ ଯୋଗୁଁ ତାରିକକୁ ଭାରତ ବିଶେଷ ପସନ୍ଦ କରିଥିବା ସୂଚନା ମଧ୍ୟ ମିଳୁଛି। ବିଶେଷ କରି 17 ବର୍ଷ ପରେ ବାଂଲାଦେଶକୁ ଫେରିଛନ୍ତି ଖାଲେଦା ଜିଆଙ୍କ ପୁଅ ତାରିକ୍ ରେହମାନ। ସମର୍ଥକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଆସନ୍ତା ନିର୍ବାଚନରେ ତାଙ୍କ ଦଳ ଏଥର ନିର୍ବାଚନ ଲଢ଼ିପାରେ, ସେଇ ଆଶା ନେଇ ସେ ପୁଣି ଥରେ ଫେରିଛନ୍ତି ବାଂଲାଦେଶକୁ। 17 ବର୍ଷ ପରେ ନିଜ ପତ୍ନୀ ଏବଂ ଝିଅଙ୍କ ସହ ବାଂଲାଦେଶ ଫେରିଥିବା ବେଳେ ତାଙ୍କ ସମର୍ଥକମାନେ ବେଶ ଖୁସି ପ୍ରକାଶ କରିଛନ୍ତି। ଯଦି ଆପଣ ଦେଖିବେ କିଏ ଏଇ ତାରିକ୍ ରେହମାନ, ତାଙ୍କର କ୍ୟାରିୟରକୁ ନେଇ, ତାଙ୍କ ରାଜନୀତି ଜୀବନ ନେଇ, ବାଂଲାଦେଶ ସହିତ କିଭଳି ତାଙ୍କର ପାର୍ଟିର ସମ୍ପର୍କ, ଏ ସବୁକୁ ନେଇ ବାଂଲାଦେଶ ରାଜନୀତିରେ ଡାର୍କ ପ୍ରିନ୍ସ କହିଲେ ବେଶ ଭଲ ଭାବରେ ସମସ୍ତେ ଜାଣନ୍ତି। ଡାର୍କ ପ୍ରିନ୍ସ ଭାବେ ପରିଚିତ ତାରିକ୍ ରେହମାନ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲେଦା ଜିଆଙ୍କ ପୁଅ ହେଉଛନ୍ତି ତାରିକ୍ ରେହମାନ। ତାରିକଙ୍କ ବାପା ପୂର୍ବତନ ରାଷ୍ଟ୍ରପତି ଜିଆଉର ରେହମାନ। 2008ରୁ ଲଣ୍ଡନରେ ରହି ଆସୁଥିଲେ ତାରିକ। ଶେଖ ହସିନାଙ୍କ ଶାସନରେ ଅନେକ ମାମଲାରେ ଦୋଷୀ ସାବ୍ୟସ୍ତ ଥିଲେ ଏବଂ 2007ରେ ଦୁର୍ନୀତି ମାମଲାରେ ଗିରଫ ବି ହୋଇଥିଲେ। ମେଡିକାଲ କାରଣ ଦେଖାଇ 2008ରେ ଜେଲରୁ ଖଲାସ ହୋଇଥିଲେ ତାରିକ। ଚିକିତ୍ସା ଲାଗି 2008ରେ ସେ ଲଣ୍ଡନ ଚାଲି ଯାଇଥିଲେ। 2004ରେ ଢାକା ଗ୍ରେନେଡ୍ ଆଟାକ୍ରେ ବି ତାରିକ ସମ୍ପୃକ୍ତ ଥିବା ଅଭିଯୋଗ ଥିଲା। 2004 ଗ୍ରେନେଡ୍ ହାମଲାରେ ଯାଇଥିଲା 24 ଜଣଙ୍କ ଜୀବନ। 2004 ଗ୍ରେନେଡ୍ ଆକ୍ରମଣରୁ ବର୍ତ୍ତି ଯାଇଥିଲେ ଶେଖ ହସିନା। 2001ରୁ 2006 ବିଏନପି ଶାସନ କାଳରେ ହୋଇଥିଲା ବଡ଼ ଦୁର୍ନୀତି। ଦୁର୍ନୀତି ମାମଲାରେ ତାରିକ ଜଡ଼ିତ ଥିବାରୁ ତାଙ୍କୁ କୁହାଯାଉଥିଲା ଡାର୍କ ପ୍ରିନ୍ସ ଏବଂ 17 ବର୍ଷ ପରେ ଲଣ୍ଡନରୁ ଫେରିଛନ୍ତି ତାରିକ୍ ରେହମାନ। ଏବେ ଚର୍ଚ୍ଚା, ଆଗାମୀ ନିର୍ବାଚନରେ କିଭଳି ପ୍ରଦର୍ଶନ କରିବ ତାଙ୍କ ଦଳ BNP.
It's a very dangerous game that is going on presently in Bangladesh politics. One Messiah who comes from outside, who has been away for so long, And to come back and he will take over charge of the whole country and deliver. That's a question which the Bangladesh electors must consider. I think it's a big risk, and I don't think it has any chance of success because people who do not know what is the pulse beat, what is actually happening on the ground.
It is 17 years. It is more self-exile than exile. Probably there were judicial charges against him or fear thereof, and he has been in London for so long. It is possible, probable, that BNP will emerge either with majority or as the single largest party, in which case Tarique Rahman will be the Prime Minister.
It will, I will assume, help the BNP to run a robust, strong election campaign. That is one. Secondly, it will have an impact on domestic Bangladesh politics also, without doubt, because then there is jockeying for power between the BNP, the Jamaat, the student wing, and the Inqilab Morcha, which has suddenly become a giant now after Hadi's death. And what would Yunus do? So with all these variables out there, I think the battle lines will get drawn in Bangladeshi domestic politics, which party stands where, because they'll have to be competing for power.
Ultimately, it will facilitate the one-sided election. It will establish the fascist politics continuation. So I think and also, he is convicted criminal in the 21st August grenade attack on 2004, and he bypassed all sort of judicial process. So it is actually a backdoor deal between the illegal government and BNP Jamaat alliance to facilitate the one-sided election.
ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଡକ୍ଟର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 17 ବର୍ଷ ପରେ ବାଂଲାଦେଶକୁ ଫେରିଛନ୍ତି ଖାଲେଦା ଜିଆଙ୍କ ପୁଅ ତାରିକ୍ ରେହମାନ। ଗୋଟିଏ ପଟେ ୟୁନୁସ୍ ସରକାର ସେଠିକାର ପରିସ୍ଥିତିକୁ ନେଇ ଦାୟୀ, ଏକଥା ଶେଖ ହସିନା ମଧ୍ୟ କହୁଥିଲେ ଏବଂ ବିରୋଧ ମଧ୍ୟ ତାରିକ୍ ରେହମାନ କରୁଛନ୍ତି ୟୁନୁସ୍ ସରକାରଙ୍କୁ। ଏପଟେ ସ୍ଥିତି ବର୍ତ୍ତମାନ ଯେଉଁ ରହିଛି, ଆଗକୁ ନିର୍ବାଚନ ଆସୁଛି ଏବଂ ତାରିକ୍ ରେହମାନ ଫେରିବା ପରେ କେମିତି ରହିବ ବାଂଲାଦେଶର ରାଜନୀତି ରେହମାନଙ୍କ ଏଣ୍ଟ୍ରି ପରେ?
ତାରିକ୍ ରେହମାନ ଆସିଲା ପରେ ସବୁଠାରୁ ବଡ଼ ପରିବର୍ତ୍ତନ ଆସିପାରେ, କାରଣ ସିଏ ହୁଏତ ଯୋଉ କଥା ଆପଣ ଯୋଉ ଦେଖାଉଥିଲେ ଭିଡ଼ିଓ, ସେଥିରେ ହିଁ ଦେଖାଯାଉଛି ଯେ ସିଏ ହୁଏତ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ବାହାରିବେ ବା ତାଙ୍କର ମେଜରିଟି ଆସିପାରେ। ଏବଂ ଖାଲି ସେତିକି ନୁହେଁ, ସେଇଥିରେ ପ୍ରଚ୍ଛନ୍ନ ଭାବରେ ବର୍ତ୍ତମାନର ଯୋଉ ଅନ୍ତରୀଣ ସରକାର ଅଛି ତାଙ୍କର ମଧ୍ୟ ଯୋଉ ପରୋକ୍ଷ ସମର୍ଥନ ରହିବାରେ ଅସୁବିଧା ନାହିଁ, କାରଣ ସିଏ ଯୋଉ ପ୍ରକାରର ଆସିବାରେ ତାଙ୍କୁ ସାହାଯ୍ୟ କରିଛନ୍ତି, କୋର୍ଟରୁ ତାଙ୍କର ଯୋଉ ପ୍ରକାର ତାଙ୍କ ନାଁରୁ ଯୋଉ ପ୍ରକାରର ଯୋଉ ଅଭିଯୋଗ ଗୁଡ଼ିକ ଥିଲା ସେଗୁଡ଼ାକ ତାକୁ ଅଭିଯୋଗ ମୁକ୍ତ ହେଇଛନ୍ତି ସେ। ତେଣୁ ସେଇଥିରୁ ଯାହା ଜଣାପଡୁଛି, ବର୍ତ୍ତମାନର ଯୋଉ ସରକାର ଅଛନ୍ତି, ଅନ୍ତରୀଣ ସରକାର, ଯେ ତାଙ୍କର ଯେ ସୁଦୃଷ୍ଟି ରହିଛି ତାଙ୍କ ଦଳ ଉପରେ, ଯଦିଓ ସମ୍ମୁଖରେ ସେ କିଛି କହୁନାହାନ୍ତି। ଦ୍ୱିତୀୟ କଥା ହେଲା, ଯୋଉ ରାଜନୀତିକ ସମୀକରଣ ମଧ୍ୟ ବାଂଲାଦେଶରେ ବଦଳିଯିବ। ଏଇଥିପାଇଁ ବଦଳିବ, କାରଣ ବର୍ତ୍ତମାନ ଯେ ଯଦି ଆୱାମୀ ଲିଗ, ଯଦି ଶେଖ ହାସିନାଙ୍କର ଦଳ ଯଦି ନ ରହେ ଯେ ଇଲେକ୍ସନ ଫ୍ରେରେ, ଆଉ ବିଏନପି ଯଦି ମୁଖ୍ୟ ଦଳ ହେଇକି ଯଦି ରହେ, କାରଣ ସମସ୍ତେ ବାଂଲାଦେଶର ଲୋକମାନେ ସେମାନେ ନିଜେ ଜାଣିଛନ୍ତି କି ପ୍ରକାରର ସଂଖ୍ୟାଲଘୁ ଲୋକଙ୍କ ଉପରେ ଆକ୍ରମଣ ହେଇଥିଲା ଯେତେବେଳେ ଖାଲିଦା ଜିଆ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଏବଂ ଆଉ କେମିତି ଭାରତ ବିରୋଧୀ ଶକ୍ତି ଗୁଡ଼ିକ ବେଶୀ ମୁଣ୍ଡ ଟେକିଥିଲେ ଯେତେବେଳେ ତାଙ୍କର ସ୍ୱାମୀ ଜିଆଉର ରହମାନ ଯେତେବେଳେ ଥିଲେ, ରାଷ୍ଟ୍ରପତି ଥିଲେ ବାଂଲାଦେଶରେ। ତେଣୁ ସେଇ ଶକ୍ତି ଗୁଡ଼ିକ ପୁଣି ସେମାନେ ଯଦି ଏକଜୁଟ ଯଦି ହୁଅନ୍ତି, ଯଦି ବାଂଲାଦେଶରେ ପୁଣି ଗଣତନ୍ତ୍ର ଗୋଟିଏ ସ୍ୱପ୍ନ ହେଇକି ରହିଯିବ।
ନିହାତି ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରଫେସର ଡକ୍ଟର ରବୀନ୍ଦ୍ର ଶତପଥୀ ଆମ ସହିତ ଆଲୋଚନା କରୁଥିଲେ କି ରେହମାନଙ୍କ ଏଣ୍ଟ୍ରି ପରେ କେମିତି ରହିବ ବାଂଲାଦେଶର ରାଜନୀତି।